ବହୁତ ଭଲ ଜବ୍ ଅଫର୍ ରହିଛି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ କୋର୍ଟରେ, ଯେଉଁଥିରେ ଆପଣଙ୍କର କ୍ଲର୍କଠୁ ଆରମ୍ଭ କରି ଟାଇପିଷ୍ଟ, ସ୍ଟେନୋଗ୍ରାଫର, ସାଲାରିଡ୍ ଅମିନ୍ ଏସବୁ ପୋଷ୍ଟ ପାଇଁ ଭେକେନ୍ସି ବର୍ତ୍ତମାନ ବାହାରୁଛି ବିଭିନ୍ନ ଜିଲ୍ଲାରେ ଆଉ ଆଗକୁ ବାକି ସବୁ ଜିଲ୍ଲାରେ ବାହାରିବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ନିଜ ଜିଲ୍ଲାରେ ଯେବେ ବାହାରିବ ଆପଣ କେମିତି ଜାଣିବେ ଆଉ ବାହାରିଲା ପରେ କେମିତି ଆପ୍ଲାଏ କରିବେ। ଅଲରେଡ଼ି ବହୁତ ସାରା ଜିଲ୍ଲାରେ ବାହାରିଛି, ଯେଉଁଠି ଉପରେ ମୁଁ ଆଜି ଭିଡ଼ିଓ କରିକି ଦେଖେଇଦେବି ଆପଣଙ୍କୁ କେମିତି ଆପ୍ଲାଏ କରାଯିବ। କାରଣ ଏଇଟା ଅନଲାଇନ୍ରେ ଆପ୍ଲାଏ ହେଉନାହିଁ, ଅଫଲାଇନ୍ରେ ଆପ୍ଲାଏ ହେଉଛି। ତାର ଫର୍ମ କେଉଁଠୁ ପାଇବେ, ତାର ଫର୍ମ ପାଇଲା ପରେ ସେଟାକୁ କେମିତି ଫିଲ୍ଅପ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ କେଉଁ ଆଡ୍ରେସ୍କୁ ସେଣ୍ଡ କରିବେ, ଏସବୁ ଡିଟେଲ୍ସରେ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବାକି ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବାହାରି ନାହିଁ, ଆଗକୁ ବାହାରିବା ପାଇଁ ଯାଉଛି, ସୋ ଭିଡ଼ିଓଟାକୁ ସେଭ୍ କରିକି ରଖିଦିଅନ୍ତୁ। ସେମ୍ ପୋର୍ଟାଲରେ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆଉ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ ପାଇଁ ପଡ଼ିବ। ତ ଆପଣମାନେ ଯେତେବେଳେ ଆପଣ ନିଜ ଜିଲ୍ଲାରେ ବାହାରିବେ ମଧ୍ୟ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା, ଡିଷ୍ଟ୍ରିକ୍ଟ କୋର୍ଟରେ କେମିତି ଆପ୍ଲାଏ କରିବେ। ଓଡ଼ିଶାରେ ବର୍ତ୍ତମାନ ଆମର ସମ୍ବଲପୁର, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ଗଜପତି ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ବାହାରିଛି ମୁଁ କହିଲି। ବାକି ଡିଷ୍ଟ୍ରିକ୍ଟମାନଙ୍କରେ ବି ବହୁତ ଜଲ୍ଦି ଆସିବ। ସେଥିପାଇଁ ମୁଁ କହୁଛି ଆପଣଙ୍କୁ ପ୍ରଥମେ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ତାକୁ କପି କରିକି ରଖିଦିଅନ୍ତୁ, ନହେଲେ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ। ପ୍ରତ୍ୟେକ ୱିକ୍ରେ ଆସିକି ଆପଣ ନିଜର ଡିଷ୍ଟ୍ରିକ୍ଟରେ ଚେକ୍ କରିବେ, ଆପଣଙ୍କର ଯେବେ ବାହାରିବ ଆପଣ ପକାଇବେ। କାରଣ ଏଇଟା ଅଫଲାଇନ୍ ଫର୍ମ, ଆପଣଙ୍କୁ ଜ୍ୟାଦାତର ନୋଟିସ୍ ବି ନ ମିଳିପାରେ, ମିଳିଲା ବେଳକୁ ଲେଟ୍ ହେଇଯାଇଥିବ। ଯେମିତିକି କଟକରେ ସରିଗଲାଣି, ଆଉ 2 ଦିନ ଅଛି, ଠିକ୍ ଅଛି। ତ ଏଇଠିକି ଆସିଲେ ଓଡ଼ିଶାର ମ୍ୟାପ୍ ଦେଖୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସପୋଜ୍ ବର୍ତ୍ତମାନ ବାହାରିଛି ସୁନ୍ଦରଗଡ଼, ତ ମୁଁ ସୁନ୍ଦରଗଡ଼ ଉପରକୁ ଯାଉଛି। ସୁନ୍ଦରଗଡ଼ରେ ଟଚ୍ କଲେ ସୁନ୍ଦରଗଡ଼ର ଅଫିସିଆଲ୍ ୱେବସାଇଟ୍କି ନେଇ ଆସିଲା। ସେଠି ଗଲି, ନୋଟିସ୍ ସେକ୍ସନକୁ ଯିବି ଆଉ ରିକ୍ୱାରମେଣ୍ଟରେ ଦେଖିବି କ'ଣ ବାହାରିଛି। Requirement of the post of junior clerk cum copyist, junior typist, stenographer grade ଆଉ ସାଲାରିଡ୍ ଅମିନ୍, ଏତିକର ପୋଷ୍ଟ ବାହାରିଛି, ଯେଉଁଟାର PDFଟା ଅଛି। ଏଇ PDF ଭିତରେ ଫର୍ମ ଅଛି, ଠିକ୍ ଅଛି। ୟା ଭିତରେ ପୋଷ୍ଟ ଅଛି, ସାଲାରୀ ଅନୁସାରେ କେତେ କ'ଣ ଅଛି, 25,000, 19,000, 19,900ରୁ 63,000 ଭିତରେ, ଏମିତି 25,000ରୁ 81,000 ଭିତରେ। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ସୋ ଆପଣମାନଙ୍କୁ ୟା ପାଇଁ ପ୍ରିପାରେସନ୍ କରିବା ପାଇଁ କେମିତି କରିବ, ଆର ଏକ୍ଜାମ୍ ଅଛି 100 ମାର୍କର, ସେ ସବୁ ଜିନିଷ ସିଲାବସ୍ ସହିତ ୟା ଭିତରେ ଅଛି, ଠିକ୍ ଅଛି। ଫାର୍ଷ୍ଟ ଦେଖନ୍ତୁ ଇଲିଜିବିଲିଟି କ'ଣ ଅଛି। Be a citizen of India, ଆପଣ ଇଣ୍ଡିଆନ୍ ଜଣେ ହେଇଥିବେ। ପାସ୍ +3 ଏକ୍ଜାମିନେସନ୍, ମାନେ ଯେକୌଣସି ଆପଣ ସପୋଜ୍ ସୁନ୍ଦରଗଡ଼ରେ ବି ପକାଇ ପାରିବେ, ଯଦି ଆପଣ ବାଲେଶ୍ୱରରେ ବି ଥିବେ ପକାଇ ପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆନ୍ ହେଇଥିବା ଦରକାର, ଠିକ୍ ଅଛି। Must have pass at least +3 examination, ଏଇଟା କେଉଁ ପାଇଁ? ଜୁନିଅର କ୍ଲର୍କ କପିଷ୍ଟ ପାଇଁ +3 ଏକ୍ଜାମ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ diploma in computer DCA course ଗୋଟେ କରିଥିବା ଦରକାର। ଆଉ ଆପଣଙ୍କର ବୟସ ହେଇଥିବା ଦରକାର 18ରୁ 32 ଏଜ୍ ଭିତରେ, ସେ ବି 20/6/2025 ସୁଦ୍ଧା। ତାପରେ must be able to speak, read and write Odia ଆପଣ ଲେଖିପାରୁଥିବେ। Must have good character, must be sound health, must have more than one spouse, ମାନେ ଆପଣଙ୍କର ଏକରୁ ଅଧିକ ସ୍ତ୍ରୀ ନଥିବ। Then for the post of junior typist ପାଇଁ ଆପଣଙ୍କୁ ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ର ଟାଇପିଂ ସ୍ପିଡ଼ ଦରକାର। For the post of stenographer, junior stenographer, the candidate shall minimum speed of 80 word. ତ ଯଦି ଆପଣ ଜୁନିଅର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି 40 ୱାର୍ଡ଼ ପର୍ ମିନିଟ୍, ଆଉ ଯଦି ସ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ରାଇଟିଂ ସ୍ପିଡ଼ ରହିଥିବା ଦରକାର। ନେକ୍ସଟ ରହୁଛି ସାଲାରିଡ୍ ଅମିନ୍ ପାଇଁ କ'ଣ ଦରକାର, ତା ପାଇଁ ବି ସେମ୍ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ବାକି ଯାହା ରହିଲା ରହିଲା। Must have pass revenue inspector training from a recognise ଇନଷ୍ଟିଟ୍ୟୁଟ୍ରେ ଆପଣଙ୍କୁ ପାସ୍ ହେଇଥିବା ଦରକାର। ତା ସହିତ 18ରୁ 32 ଏଜ୍ ଭିତରେ ହେଇଥିବା ଦରକାର ଆଉ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। Then fees examination, no fees, କୌଣସି ବି ଫିସ୍ ଲାଗୁନାହିଁ ଏକ୍ଜାମିନେସନ୍ ପାଇଁ, ଠିକ୍ ଅଛି। ତାପରେ ଏକ୍ଜାମ୍ ହେବ କେମିତି ଦେଖନ୍ତୁ। ୟା ପାଇଁ ଆପଣଙ୍କର ଆଫ୍ଟର ରିସେପସନ୍ ଆପ୍ଲିକେସନ୍ ଯେତେବେଳେ ଆପଣ ପକାଇବେ, candidate up to 20 time of vacancy shall be called to appear in the written test. Suppose ଯେତିକି ପୋଷ୍ଟ ଅଛି ତାର 20 ଟାଇମ୍ ଅଧିକା ଆପଣମାନଙ୍କର କ୍ୟାପଚର୍ କରାଯିବ ବା ଏକ୍ଜାମ୍ରେ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ ବା ଯେଉଁମାନେ ଆସିବେ ପାସ୍ ହେଇକି। ଦେଖନ୍ତୁ ସବଜେକ୍ଟ ରହିବ ଇଂଲିଶର 100 ମାର୍କ, ଆର୍ଥମେଟିକ୍ରେ 100 ମାର୍କ, ଜେନେରାଲ ନଲେଜରେ 100 ମାର୍କ, କମ୍ପ୍ୟୁଟର ସାଇନ୍ସରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟର ପ୍ରାକ୍ଟିକାଲ ରହିଛି 100 ମାର୍କ, ଭାଇବାର ଭଏସ୍ ଟେଷ୍ଟ ଅଛି 45 ମାର୍କର। ତ ଏତିକି ଏକ୍ଜାମ୍ ଆପଣଙ୍କୁ କ୍ୱାଲିଫାଇ କଲେ ଆପଣ ପାଇପାରିବେ। ସବଜେକ୍ଟ ଆପଣଙ୍କର ଦେଖିବା, ତାପରେ ସିଲାବସ୍ ବଗେରା ଆ ଭିତରେ ଦିଆହେଇଛି, ଆପଣ ଦେଖିନେବେ ଟିକେ। ସବୁ ଏକ୍ଜାମ୍ ପାଇଁ ଅଲଗା ଅଲଗା ପାଟର୍ନ ଅଛି ଏକ୍ଜାମ୍ର। ସାଲାରିଡ୍ ଅମିନ୍ ପାଇଁ ଅଲଗା, ଆମର କପିଷ୍ଟ ପାଇଁ ଅଲଗା, ଆପଣ ଯେଉଁ ପୋଷ୍ଟ ପାଇଁ ପକାଇବେ ତାର ଅଲଗା ଅଲଗା ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯେଉଁ ମୁଁ କହିଲି ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡଷ୍ଟ ଡିଷ୍ଟ୍ରିକ୍ଟ କୋର୍ଟ ପୋର୍ଟାଲରେ ଆପଣଙ୍କୁ ମିଳିଯିବ। ସୋ ସେମିତିକି ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଡକୁମେଣ୍ଟ ଦରକାର ଆପଣଙ୍କୁ ଏଇଠି ଲେଖା ହେଇଛି। Self attested copy certificate and marksheet of HSC ବା +2 +3ରେ ଯାହା ବି ଏକ୍ଜାମିନେସନ୍ ଦେଇଛନ୍ତି।
ସପୋଜ୍ ଆପଣ ପକାଉଛନ୍ତି କପିଷ୍ଟ ପାଇଁ, ତ ସେଇ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ କପିଷ୍ଟର। ଆପଣ ଯଦି ପକାଉଛନ୍ତି ସାଲାରିଡ୍ ଅମିନର, ସେଇ ହିସାବରେ ଆପଣଙ୍କ +2 କିମ୍ବା +3ର ଡକୁମେଣ୍ଟ ଦେବେ। ତା ସହିତ self attested copy of certificate of computer application ଯାହା ବି ଆପଣ କରିଥିବେ, ତାକୁ ଆପଣଙ୍କୁ ଦେବେ। ସେଥିରେ ସାଇନ୍ ମାରିକି ସବୁ ଯାକ ଦେବେ। ସବୁରେ ସେଲ୍ଫ ଆଟେଷ୍ଟେଡ୍ ଅଛି ମାନେ ଯେକୌଣସି ଡକୁମେଣ୍ଟ ଆପଣଙ୍କୁ ଦେବେ, +2, +3 certificate, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଏସବୁରେ ସେଲ୍ଫ ଆଟେଷ୍ଟେଡ୍ ମାନେ ସେଲ୍ଫ ସିଗ୍ନେଚର୍ କରିକି ଦେବେ। Self attested copy of Odia equivalent, ଏଠାରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇଦେବେ। Self attested copy of caste certificate, ଯଦି SC STରେ ବିଲଙ୍ଗସ୍ କରୁଥିବେ, କାଷ୍ଟ ସାର୍ଟିଫିକେଟ୍ ଦେବେ। ଦେନ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, issue by two gazetted officer, medical participant or sarpanch. ଗୋଟେ ସରପଞ୍ଚ ପାଖରୁ, ଗୋଟେ ମେଡ଼ିକାଲ ପାଖରୁ କରିପାରିବେ। ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Three self sign recent passport, ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯେଉଁଥିରେ ନିଜେ ସାଇନ୍ କରିକି ଦେବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟା ଏନଭଲପ୍ ରଖିବେ, ରେସ୍ ₹30 each. Then self declaration to the effect that the candidate does not have more than one spouse. ଆପଣଙ୍କୁ ଏଇଟା ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଯଦି ମ୍ୟାରେଜ୍ ହେଇଥିବେ ତାହେଲେ ଏଇଟାକୁ ଦେବାକୁ ପଡ଼ିବ, ୱାନ୍ରୁ ଅଧିକା ସ୍ପାଉସ୍ ନଥିବେ। Then self attested copy of typing, writing, stenography certificate as the case may be. ଯଦି ଆପଣଙ୍କ ପାଖରେ ଅଛି ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ତାହେଲେ ଦେବେ, ନହେଲେ ନାହିଁ। Self attested copy of certificate and mark sheet of HSC matric certificate ଦେବେ। Self certificate of revenue inspector training ଯଦି ଆପଣଙ୍କ ପାଖରେ ଅଛି, ସାଲାରିଡ୍ ଅମିନ୍ ପାଇଁ ପକାଉଛନ୍ତି, ତାହେଲେ ଆପଣଙ୍କୁ ଏଟାକୁ ଦେବାକୁ ପଡ଼ିବ। ତାପରେ self attested copy of medical certificate showing percentage of disability, ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ଆପଣଙ୍କୁ ଏଟାକୁ ଦେବାକୁ ପଡ଼ିବ, ନହେଲେ ହ୍ୟାଣ୍ଡିକ୍ୟାପ୍ ନଥିଲେ ଆପଣ ଦେବେନି। ସ୍ପଟ୍ରେ ଯାହାର ଥିବ ସେମାନେ ଏଇଟା ଦେବେ, ନହେଲେ ଦେବେନି। Discharge certificate issue by the commanding officer, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ସେମାନଙ୍କୁ ଏଇଟା ଲାଗିବ, ନହେଲେ ତାଙ୍କୁ ଆଉ କାହାରିକି ଦେବାକୁ ପଡ଼ିବ ନାହିଁ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫର୍ମ ଆପଣଙ୍କୁ ଲାଷ୍ଟରେ ଅଛି। ଯେଉଁ ଫର୍ମଟା ଅଛି ଆପଣଙ୍କୁ ୟାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ନେମ୍ ଅଫ୍ the candidate ରହିବ, କ୍ୟାଣ୍ଡିଡେଟ୍ର ଫଟୋ ରହିବ, କ୍ୟାଣ୍ଡିଡେଟ୍ର ବାପାଙ୍କ ନାଁ ରହିବ, ଜେଣ୍ଡରରେ ଆପଣ ମେଲ୍ ଫିମେଲ୍ ଯାହା ବି ଥିବ ଆପଣ ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ରେ ସିଲେକ୍ଟ କରିବେ। ପରମାନେଣ୍ଟ ଆଡ୍ରେସ୍ ଏଟ୍ ପୋଷ୍ଟ କରିକି ଏମିତି ଲଙ୍ଗରେ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ବି ସେମ୍ ୱେରେ ଲେଖିବେ ଆଉ ସବୁ ଯାକ କ୍ୟାପିଟାଲ ଲେଟରରେ ଲେଖିବେ। ନେକ୍ସଟ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଏଠି ଲେଖିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ମେଟ୍ରିକ୍, HSCରେ ଆପଣ ମେଟ୍ରିକ୍ କେଉଁ ବୋର୍ଡ଼ର, ଆମର BSE ଓଡ଼ିଶା, କେବେ ପାସ୍ ଆଉଟ୍, ଏଗ୍ରିଗେଟ୍ ମାର୍କ କେତେ ପରସେଣ୍ଟ ରଖିଛନ୍ତି ତାକୁ ଦେବେ। ଦେନ୍ ଆପଣଙ୍କର ଡିଭିଜନ୍ କ'ଣ ଆଉ ପରସେଣ୍ଟେଜ୍ କେତେ ତାକୁ ରଖିବେ। ଦେନ୍ +2ରେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଥିବ ତାପରେ ଟିକ୍ କରିବେ। ଆଉ +2ରେ ଆପଣଙ୍କର କେଉଁ ବୋର୍ଡ଼, ଆପଣଙ୍କର CHSE board, year of ପାସିଂରେ ଆପଣଙ୍କର ରହିବ, କେବେ ପାସ୍ ଆଉଟ୍ ହୋଇଛନ୍ତି, ସେମ୍ ଜିନିଷ ରହିବ, ମାର୍କ, ଗ୍ରେଡ଼୍ ଆଉ ପରସେଣ୍ଟେଜ୍। ତାପରେ ଯଦି +3 ଅଛି, ଦେନ୍ +3ରେ ବି ସେମ୍ ଜିନିଷ କରିବେ। ଦେନ୍ ଆପଣଙ୍କ ଡିଗ୍ରୀ କମ୍ପ୍ୟୁଟରରେ ଯଦି DCA କରିଛନ୍ତି, ଡିଗ୍ରୀ ଇନ୍ କିମ୍ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସରେ, ସେଇଟା ମ୍ୟାଣ୍ଡେଟୋରୀ ରହିଛି ଆମର କପିଷ୍ଟ ଟାଇପିଷ୍ଟ ପାଇଁ। ତ ସେଥିରେ ଆପଣଙ୍କୁ ସାର୍ଟିଫିକେଟ୍ ଆପଣଙ୍କର ବୋର୍ଡ଼ ଦେବାକୁ ପଡ଼ିବ, କେବେ ପାସ୍ ଆଉଟ୍, କେତେ ମାର୍କ, ଗ୍ରେଡ଼୍ କ'ଣ, ପରସେଣ୍ଟେଜ୍ ଏତିକି ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ କାଟେଗୋରୀରେ କାଷ୍ଟ, ଆପଣ କେଉଁ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ୟାଙ୍କ ଭିତରୁ ଆପଣ କାଷ୍ଟ କିମ୍ବା other reservation, sports person, ex serviceman ଯେଉଁଥିରେ ବି ଆପଣଙ୍କ ଥିବେ ସିଲେକ୍ଟ କରିବେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ଆପଣଙ୍କ ଏଇଟାର ନେବାକୁ ପଡ଼ିବ। ତାପରେ ରିଲିଜନରେ ଆପଣ ହିନ୍ଦୁ ରଖିବେ, ନ୍ୟାସନାଲିଟିରେ ଇଣ୍ଡିଆନ୍। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯଦି ଆପଣ କରିନାହାନ୍ତି କରିଦେବେ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମାଗିଛି, ଆପଣ ଦେବାକୁ ପଡ଼ିବ। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତା'ର ଡିଟେଲ୍ସର ଭିଡ଼ିଓ ମୁଁ ବନେଇ ସାରିଛି, ଆପଣମାନେ ଡିସ୍କ୍ରିପ୍ସନ୍ରେ ଯାଇକି ଚେକ୍ କରିଦେବେ, ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇଠୁ ଯାଇକି କରିପାରିବେ। ଆଣ୍ଡ ଫାଇନାଲି ଆପଣଙ୍କୁ ଫୁଲ୍ ସିଗ୍ନେଚର୍ ମାରିବାକୁ ପଡ଼ିବ ଏ ଫର୍ମରେ। ଆଉ ଫର୍ମଟାକୁ ସେଇ ଯେଉଁ ଲଫାଫା ଭିତରେ ବାକି ଯେଉଁ ଡକୁମେଣ୍ଟ ମୁଁ ସବୁ କହିସାରିଲି, ସେସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେଉଁଠିକି? ଯଦି ଆପଣ ସୁନ୍ଦରଗଡ଼ରେ ଆପ୍ଲାଏ କରୁଛନ୍ତି, ଦେନ୍ ସୁନ୍ଦରଗଡ଼ର ଆପଣଙ୍କର ଆଡ୍ରେସ୍ ଥିବ, ଆପଣଙ୍କର ସେମ୍ ଆଡ୍ରେସ୍ଟାକୁ ସବୁ କଲା ପରେ ଆପଣଙ୍କୁ ଯଦି ସୁନ୍ଦରଗଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ସୁନ୍ଦର last date of submission application ପୂର୍ବରୁ ଆପଣଙ୍କୁ the registered civil court Sundargarh, at post Sundargarh, pin code 770001, district Sundargarh, in the mode of mention below, serial number 6ରେ ଯାହା ବି ମେନସନ୍ କରାହେଲା, 20/6/2025 5ଟା PM ସୁଦ୍ଧା ଆପଣଙ୍କର ପହଞ୍ଚିବା ଦରକାର। ତ ଏଇ ଆଡ୍ରେସ୍କୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦୁଇଟା ଲଫାଫା ନେବେ, ଦୁଇଟା ଲଫାଫା ମେନସନ୍ ହେଇଥିଲା। ବାକି ଯେଉଁ କୌଣସି ଡକୁମେଣ୍ଟ ଆପଣଙ୍କୁ ସବୁ ଯାକ ଡକୁମେଣ୍ଟରେ ସେଲ୍ଫ ଆଟେଷ୍ଟେଡ଼ ରହିବ ବା ସିଗ୍ନେଚର୍ ରହିବ, ତିନିଟା ଫଟୋ ରହିବ, ଏସବୁ ଡକୁମେଣ୍ଟ ସହିତ ଆପଣଙ୍କୁ ସେଇ ଆଡ୍ରେସ୍କୁ ଫର୍ମ ଫିଲ୍ଅପ୍ କରିକି ପଠାଇବା ପାଇଁ ପଡ଼ିବ ବିଫୋର୍ ଲାଷ୍ଟ ଡେଟ୍। ସୋ ଏଇଟା ହେଉଛି ଆମର ସୁନ୍ଦରଗଡ଼ ପାଇଁ ମୁଁ କହିଦେଲି। ବାକି ଡିଷ୍ଟ୍ରିକ୍ଟରେ ଆପଣ ସେମ୍ ୱେରେ ଦେଖନ୍ତୁ, ସମ୍ବଲପୁରରେ ବି ବାହାରିଛି। ସମ୍ବଲପୁରରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ନୋଟିସ୍ ସେକ୍ସନକୁ ଯିବେ, ରିକ୍ରୁଟମେଣ୍ଟକୁ ଯିବେ, ରିକ୍ୱାରମେଣ୍ଟକୁ ଗଲେ ଆପଣଙ୍କୁ application in format of inviting intending candidate for junior clerk copyist, junior typist and stenographer grade 3ରେ ବାହାରିଛି ସମ୍ବଲପୁରରେ, ଯେଉଁଟା 17/6 ଲାଷ୍ଟ ଡେଟ୍। ତ ତାର ବି ତା ଆଡ୍ରେସ୍ରେ ପଠାଇବାକୁ ପଡ଼ିବ, ସେମ୍ ତାଙ୍କ ଫର୍ମ ଥିବ। ତ ସବୁ ଡିଷ୍ଟ୍ରିକ୍ଟରେ ସବୁ ଅଲଗା ଅଲଗା ବାହାରିବ ତାଙ୍କର PDF। ଆଉ ତା ଭିତରେ ଆପଣଙ୍କର ଡକୁମେଣ୍ଟ ପ୍ରାୟତଃ ସେମ୍ ଥିବ। ଏଠି ବି ସାଲେରୀ ମେନସନ୍ ହେଇଛି, ଆପଣମାନେ ଦେଖୁଥିବେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ସବୁ ପାଇଁ ରହିଛି, ଯାହା ଯାହା ରହିଛି ସେମ୍ କ୍ରାଇଟେରିଆ ଯଦି ଆପଣ ଫିଲ୍ଅପ୍ କରୁଥିବେ, ଫିସ୍ କୌଣସି ବି ନାହିଁ। ଲିଷ୍ଟ ଅଫ୍ ଡକୁମେଣ୍ଟ ଏଠି ଲେଖା ହେଇଛି ଫର୍ the, ଦେଖନ୍ତୁ, copy of self attested HSC board HC matric certificate for junior clerk cum copyist ଏ ପାଇଁ ଦରକାର। ତ ସବୁ ଜିନିଷ ଏଠି ଲେଖା ହେଇଛି କ'ଣ କ'ଣ ଲାଗିବ, ସବୁ ଯାକ ସେଲ୍ଫ ଆଟେଷ୍ଟେଡ଼ କରିବ। ଦେନ୍ ଆପଣଙ୍କୁ ତାପରେ ଆପଣଙ୍କୁ ସେମ୍ ଜିନିଷ ଆପଣଙ୍କୁ ଆଡ୍ରେସ୍ ମଧ୍ୟ ଏଇଠି ମେନସନ୍ ହେଇଥିବ, ଆପଣଙ୍କୁ ଦେଖାଇ ଦେଉଛି। ହଁ, ଏଇଠି ଆଡ୍ରେସ୍ ଅଛି। ରେଜିଷ୍ଟ୍ରେଡ୍ ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ପଠାଇବାକୁ ପଡ଼ିବ। Registered civil court, Sambalpur. The candidate may also drop the application form on the application drop box. ଠିକ୍ ଅଛି, ଡାଇରେକ୍ଟ ଆପଣ ଯାଇକି ଆପ୍ଲିକେସନ୍ ଡ୍ରପ୍ ବକ୍ସ ଅଛି ସିଭିଲ୍ କୋର୍ଟରେ, ସେଇଠି ଆପଣ ପକାଇ ପାରିବେ। ନହେଲେ ଆପଣଙ୍କୁ ସିଭିଲ୍ କୋର୍ଟ ସମ୍ବଲପୁର ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସିଭିଲ୍ କୋର୍ଟ ସମ୍ବଲପୁର ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ୱିଥ୍ ଆପଣଙ୍କୁ ସେମ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁ ଫର୍ମରେ ସେମ୍ ନାମ, ବାପା ନାଁ, sex, marital status, permanent address, date of birth ଆଉ ଆପଣଙ୍କର ବାୟୋଡାଟା ଫର୍ମାଟ୍ରେ ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ଲାଗିବ। ତା ସହିତ କାଷ୍ଟ କ୍ୟାଟେଗୋରୀ, ରିଲିଜିୟସ୍ ସବୁ ପାଖାପାଖି ସେମ୍ ଅଛି। ଠିକ୍ ଅଛି। ତାପରେ ଲିଷ୍ଟ ଅଫ୍ ଏନକ୍ଲୋଜର ମେନସନ୍। ଆଉ ଗୋଟେ ଜିନିଷ ଏଠି ଏକ୍ସଟ୍ରା ଦେଇଛି, self declaration for authentication of ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ରହିଛି ସେଟାକୁ ଦେବେ। ଆଉ ରହିଲା ଆମର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁ ଦୁଇଟା ଆପଣ ଦୁଇଟା ଯାକ ଆପ୍ଲାଏ କରିବା ପାଇଁ ପଡ଼ିବ। ଗୋଟେ ସରପଞ୍ଚ ପାଖରୁ ନେଇ ଆସିବେ କରେଇକି। କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍ ଆପଣଙ୍କୁ ଇଣ୍ଟରନେଟ୍ରେ ମିଳିଯିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ PDF। ଠିକ୍ ଅଛି, ଆପଣଙ୍କୁ ଇଣ୍ଟରନେଟ୍ରୁ ମିଳିଯିବ। ନହେଲେ ମୋତେ ଆପଣ, ମୁଁ ମୋର ଇଏରେ ଚ୍ୟାନେଲ୍ରେ ଦେଇଦେଉଛି, ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ରେ। ୟାକୁ ଗୋଟେ ସିଗ୍ନେଚର୍ କରିବେ ଆପଣଙ୍କର ଗୋଟେ ସରପଞ୍ଚ ପାଖରୁ, ଆଉ ଗୋଟେ ଯେକୌଣସି ମେଡ଼ିକାଲ ବା ଗାଜେଟେଡ଼ ଅଫିସର ପାଖରୁ କରିଦେବେ, ଆପଣଙ୍କର ହେଇଯିବ। ତ ଏତିକ କାମ ରହୁଛି। ସେମ୍ ଜିନିଷ ଆପଣଙ୍କୁ ନେକ୍ସଟ ଜିନିଷ ରହୁଛି, ଆଉ କେଉଁ କେଉଁ ଏଠି ବାହାରିଥିଲା? ଆମର ନୂଆପଡ଼ାରେ ବାହାରିଥିଲା। ନୂଆପଡ଼ାରେ ବି ସେମ୍ ଜିନିଷ। ତ ରିପିଟ୍ କରୁଛି ସବୁ ଜାଗାକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ। ସେମ୍ ଯିବେ ନୋଟିସ୍କୁ, ରିକ୍ୱାରମେଣ୍ଟକୁ ଯିବେ, ଆପଣ ପାଇଯିବେ ଆପ୍ଲିକେସନ୍ ଜୁନିୟର କମ୍, ଯେଉଁଟାରେ 17/6ର ଲାଷ୍ଟ ଡେଟ୍ ଅଛି। ତ ସେଥିରେ ଆପଣ ଗଲେ ଆପଣଙ୍କୁ ସେମ୍ ଜିନିଷ ସବୁ ମିଳିଯିବ, କ'ଣ କ'ଣ ଆପଣଙ୍କର ଫର୍ମ ସହିତ ଡକୁମେଣ୍ଟ ଆଉ ଆଡ୍ରେସ୍, ଏ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ, ଫର୍ମ, ଡକୁମେଣ୍ଟ ଆଉ ଆଡ୍ରେସ୍। ଏଟାରେ ବି ସେମ୍ ଜିନିଷ, ଫର୍ମ ମିଳିଯିବ ଆପଣଙ୍କୁ, ଏଲିଜିବିଲିଟି କ୍ରାଇଟେରିଆ ସବୁ ଆପଣ ଡିଟେଲ୍ସରେ ପଢ଼ିଦେବେ। ଦେନ୍ ଆପଣଙ୍କର ଏକ୍ଜାମ୍ ଫିସ୍ କୌଣସି ବି ନାହିଁ। ଆପଣଙ୍କର ସିଲାବସ୍ ବଗେରା ୟା ଭିତରେ ରହିଲା। ତା ସହିତ ଆପଣଙ୍କର ଆଡ୍ରେସ୍ରେ ଆପଣ ୟା ଭିତରୁ ଚେକ୍ କରିବା ଆଉ ଆଡ୍ରେସ୍କୁ ସେମ୍ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ସବୁ ଯାକ ସେମ୍ ପ୍ରୋସେସ୍ ଆପଣଙ୍କୁ ବାକି ରହିଲା। ଆପଣଙ୍କର ବାକି ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ, ସେଗୁଡ଼ା ସବୁ ଯାକ ବାହାରିଯିବ ବହୁତ ଜଲ୍ଦି। ଆଉ ବାହାରିଲା ପରେ ଆପଣମାନଙ୍କ ପାଇଁ ସେ ଡିଷ୍ଟ୍ରିକ୍ଟ ଉପରେ ଯଦି ମୁଁ ଭିଡ଼ିଓ ନ କରିପାରିଛି, ଦେନ୍ ଆପଣ ନିଜେ ଟ୍ରାଏ କରିବେ ଏ ଭିଡ଼ିଓଟା ଦେଖିକି ଆପ୍ଲାଏ କରିବା ପାଇଁ, କାରଣ ପ୍ରୋସେସ୍ ସେମ୍ ଅଫଲାଇନ୍ର ଆପଣଙ୍କୁ କରିବାକୁ ପଡ଼ିବ। ଡକୁମେଣ୍ଟ ସେମ୍, ଫର୍ମ ଫିଲ୍ଅପ୍ କରିବ ଆଉ ଆପଣଙ୍କର ଏଇଠି ଆଡ୍ରେସ୍ଟା ଚେକ୍ କରିକି ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ରେ ଥିବ ଫାଇଲ୍, ଲିଷ୍ଟ ଅଫ୍ ଡକୁମେଣ୍ଟ ରହିଲା। ସେମ୍ ଏଠି ବି district candidate shall be start addressing to the district judge, Nuapada, by registered post, speed post as reach the office. ତ ଡିଷ୍ଟ୍ରିକ୍ଟ କୋର୍ଟ ଆମର ନୂଆପଡ଼ାକୁ ପଠାଇବା ପାଇଁ ପଡ଼ିବ। ତ ଏତିକି ତାର ପ୍ରୋସେସ୍। ବାକି ଭିଡ଼ିଓଟା ଯଦି ଭଲ ଲାଗିଥାଏ, ସେୟାର କରିଦେବେ ଆଣ୍ଡ କାହାର ନା କାହାର ହେଲ୍ପ ହେଇଯିବ। ଜୟ ଜଗନ୍ନାଥ।